ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସରିଗଲା ଟାର୍ଗେଟ। ଗୁଡ଼ାରି ଧାନ ମଣ୍ଡିରେ ପଡ଼ିଛି ହଜାର ହଜାର ଧାନ ବସ୍ତା। ମଣ୍ଡି ଖୋଲାଯାଇ ଦୀର୍ଘ ଦିନ ହେଲାଣି, ହେଲେ ସୁଧୁରୁନି ଚାଷୀଙ୍କ ସମସ୍ୟା। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡ଼ାରି ବ୍ଲକର ଧାନ ମଣ୍ଡିର ଦୃଶ୍ୟ। ଏଠାରେ ଧାନ କିଣା ବନ୍ଦ ରହିଛି, ସରିଯାଇଛି ଟାର୍ଗେଟ। ଫଳରେ ଚାଷୀମାନେ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଲ୍ୟାମ୍ପ ତରଫରୁ ଧାନ ବିକ୍ରି କରିବା ସକାଶେ ଏଠାରେ 1327 ଜଣ ପଞ୍ଜୀକରଣ କରିଥିଲେ। ବର୍ତ୍ତମାନ ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଧାନ କିଣା ମଧ୍ୟ ସରିଯାଇଛି। ବର୍ତ୍ତମାନ ଟାର୍ଗେଟ ସରିଯାଇଛି, ଫଳରେ ଧାନ ମଣ୍ଡିରେ ପଡ଼ିଛି, ହଜାର ହଜାର ଧାନ ବସ୍ତା ପଡ଼ିଛି। ଚାଷୀମାନେ ସକାଳୁ ସକାଳୁ ଆସୁଛନ୍ତି ଏବଂ ହଇରାଣ ହରକତ ହେଉଛନ୍ତି। ଉଚ୍ଚ ଅଧିକାରୀଙ୍କୁ ଜଣାଇଥିବା MD ପ୍ରକାଶ କରିଛନ୍ତି। ତେବେ ସେହିଭଳି ଯୋଗାଣ ବିଭାଗ ମଧ୍ୟ ଟାର୍ଗେଟ ଆସିଲେ ଧାନ କିଣା ହେବ ବୋଲି କହିଛନ୍ତି। ଏପଟେ ଚାଷୀଙ୍କ ଦିନକୁ ଦିନ ଟୋକେନ୍ ଡେଟ୍ ସରିଯାଉଛି। ଧାର କରଜ କରି ଚାଷୀ ଚାଷ କରିଥିବା ଚିନ୍ତାରେ ଥିବା ଦେଖାଯାଉଛି। ଟାର୍ଗେଟକୁ ଅପେକ୍ଷା କରିଛନ୍ତି ଗୁଡ଼ାରିର ଚାଷୀ। କେବେ ଟାର୍ଗେଟ ଆସିବ ଆଉ ଧାନ କିଣା ପୁଣି କେବେ ଆରମ୍ଭ ହେବ, ତାକୁ ଏବେ ବାକି ରହିଲା। ତେବେ ଅନେକ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଟୋକେନ୍ ଡେଟ୍ ସରିଯାଉଛି, ସେମାନେ ଅଭିଯୋଗ କରୁଥିବା ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଏ ହେଉଛି ସେ ଦୃଶ୍ୟ। ଟୋକେନ୍ ଡେଟ୍ ହିସାବରେ ଏଠାରେ କିଣାଯାଉନି ଏବଂ ସିଧାସଳଖ ଚାଷୀଙ୍କ ଧାନ ମିଲର୍ସ ପାଖରେ ରହିଥିବା ମଧ୍ୟ ଅନେକ ଚାଷୀମାନେ ଅଭିଯୋଗ କରୁଛନ୍ତି। ଧାନ ମଣ୍ଡିରେ ମଧ୍ୟ ଏପଟେ ଧାନ ପଡ଼ି ଧାନ ବସ୍ତା ମଧ୍ୟ ଫାଟିଗଲାଣି। ଅନେକ ଚାଷୀଙ୍କ ଧାନ ଖରା, ବର୍ଷା ଏବଂ ଶୀତ ଖାଇ ଏଠାରେ ପଡ଼ିଥିବା ଅଭିଯୋଗ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ, ସରକାର କେବେ ଏଠାରେ ଟାର୍ଗେଟ ଦେଉଛନ୍ତି ଏବଂ ଚାଷୀଙ୍କ ଧାନ କେବେ କିଣା ହେଉଛି, ତାକୁ ଏବେ ବାକି ରହିଲା। ଆଜି ଧାନ ମଣ୍ଡି ଡେଟ୍ ରହିଥିବାରୁ ଅନେକ ଚାଷୀମାନେ ମଧ୍ୟ ଧାନ ଗାଡ଼ି ଟ୍ରାକ୍ଟରରେ ଧରି ଆସିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଧାନ ମଣ୍ଡିରେ ଫୁଲ୍ ପିକଅପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷୀଙ୍କ ଟାର୍ଗେଟ ସରିଯାଇଥିବାରୁ ବର୍ତ୍ତମାନ ଧାନ କିଣା ବନ୍ଦ ରହିଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ଏଇଠି କ'ଣ ହେଉଛି ବୋଲେ, ସରକାର ତରଫରୁ 75 କିଲୋ କହୁଛନ୍ତି, ତଥାପି 77 କିଲୋ ଦିଆହେଉଛି। ତା ବାଦ ବି ଏଇଠି 3 କିଲୋ ଏକ୍ସଟ୍ରା ନେଉଛନ୍ତି। ତାପରେ ଲୋଡ଼ ଅନଲୋଡ଼ ଆଗେ ନେଉନଥିଲେ ବି, ସେଇଟା ବି ତାସିଆର ଉପରେ ଯାଉଛନ୍ତି। ଏମିତିରେ ଚାଷୀ ହଇରାଣ ହେଉଛନ୍ତି। ଏଠି କ'ଣ ବୋଲେ ଟାର୍ଗେଟ୍ ହେଇଯାଇଛି, ଏବେ ଯିବନି, ଧାନ ଫାନ 2-3 ଲାଟ ଗଲେ ଉଠେଇ ବୋଲି ରିସିଭ୍ କରିଦେଉଛନ୍ତି, ତାପରେ ପରେ ନେବୁ ବୋଲି କହୁଛନ୍ତି।
ବାକି ତିନିଟା ପିପିସିରେ ଆମର ଯାହା ଅଛି କମ୍ୟୁନିକେଟ୍ ହେଇଥିଲା, କମ୍ୟୁନିକେସନ୍ ହିସାବରେ ଟାର୍ଗେଟ୍ ଭଲ ଅଛି, ଯେଉଁଟାକି ଆମର ମାଣ୍ଡି କମ୍ପ୍ଲିଟ୍ ହେବା ପାଇଁ ହେଇଯିବ। କିନ୍ତୁ ଗୁଡ଼ାରି ପିପିସିରେ ଯେଉଁଟାକି ଆମେ ରିଟର୍ଣ୍ଣ ଦେଇଥିଲୁ, ଆମେ ମ୍ୟାଡ଼ାମକୁ ବି ଜଣେଇଛୁ, ସବ୍ କଲେକ୍ଟର ମ୍ୟାଡ଼ାମକୁ ବି ଆମେ ରିଟର୍ଣ୍ଣ ଷ୍ଟେଟମେଣ୍ଟ ଦେଇଥିଲୁ। ସେ ଅନୁସାରେ ଅଳ୍ପ ଆସିଥିଲା, କାଲି ଗୋଟେ ଦିନ ଫଙ୍କସନ୍ ପାଇଁ ବୋଲିକି ଆସିଥିଲା। ଆଉ ମୁଁ ଯାହା କମ୍ୟୁନିକେଟ୍ ପାଇଲି କି ଟାର୍ଗେଟ୍ ଆସିଲେ ଧାନ କିଣା ହେବ। ତାପରେ ଯାହା ବି କିଛି ଲ୍ୟାପ୍ସ ଡେଟ୍ ଅଛି ଚାଷୀମାନଙ୍କର, ତାହା ଆମେ ପରଚେଜ୍ କରିବା ପାଇଁ ବୋଲି ପ୍ରିଫରେନ୍ସ ରଖିଛୁ।
ଆମର ଗୁଡ଼ାରି ପିପିସିର ବର୍ତ୍ତମାନ ଆମର ଡେଲି ଲିମିଟ୍ ହେଉଛି 4000 କୁଇଣ୍ଟାଲ ଅଛି। ବର୍ତ୍ତମାନ ଫିଫ୍ଥ ଫେଜ୍ ଟାର୍ଗେଟ୍ ଆସିଥିଲା। ପର୍ ଡେ ଲିମିଟ୍ ଆମର ଥିଲା 4000 କୁଇଣ୍ଟାଲ। ମଣ୍ଡେ ଆଉ ଟ୍ୟୁସଡେ, ସୋମବାର ଆଉ ମଙ୍ଗଳବାର ଆମର ମଣ୍ଡି ଡେଟ୍ ହେଉଛି ଗୁଡ଼ାରି ପିପିସିର। ବର୍ତ୍ତମାନ ଫିଫ୍ଥ ଫେଜ୍ ଟାର୍ଗେଟ୍ରେ ଆସିଛି 4000 କୁଇଣ୍ଟାଲ। ସେଥିରୁ ଏବେ ବର୍ତ୍ତମାନ ସୁଦ୍ଧା ଆଉ ଆମର ଅଛି ପ୍ୟାଡ଼ି ଲାଇଜ୍ ଅଛି 790 କୁଇଣ୍ଟାଲ ଅଛି। ଆଉ ଆମେ ଏବେ ପ୍ରଥମ ପ୍ରାୟୋରିଟି ଦେଉଛୁ ଯେଉଁ ଚାଷୀମାନେ ଅଛନ୍ତି, ଯାହାଙ୍କର ଟୋକେନ୍ ଲାପ୍ସ ହେବାକୁ ଯାଉଛି କି ନିୟର ବାଇ ଡେଟ୍ ଲାଇନ୍ ହେଇଗଲାଣି, ତାଙ୍କର ପ୍ରାୟୋରିଟି ଦିଆଯାଉଛି। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ଅଫିସ୍ ଥ୍ରୋରେ ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରୁଛୁ, ଯଦି କିଛି ସର୍ଟେଜ୍ ଆମର ରହୁଛି ଆଉ ଯଦି ଚାଷୀ କେହି କିଛି ବଳକା ରହିଯାଉଛନ୍ତି କି ଟୋକେନ୍ ଆମାଉଣ୍ଟ ବଳକା ରହିଯାଉଛି, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଜଣାଉଛୁ, ଯେଉଁଟାକି ନିକଟ 2-3 ଦିନ ଭିତରେ ଆମ ଟାର୍ଗେଟ୍ ପୁଣି ଫୁଲଫିଲ୍ ଆମେ କରିବୁ ବୋଲି ଟ୍ରାଏ କରୁଛୁ।
ସିରିଗୁଡ଼ା ଧାନ ମଣ୍ଡିରେ ମଧ୍ୟ ପାଖାପାଖି 3000 ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ୁଛି।
ସେଇଟା ଆମେ ଜଣେଇଛୁ। ଆମେ ପ୍ରପରଲି ସିରିଗୁଡ଼ା ଇଏର ବିଷୟରେ ବି ଜଣେଇଛୁ। ପ୍ରପରଲି ଆମର ଚିଠି କରିକି, MD ଲ୍ୟାମ୍ପସଙ୍କ ଥ୍ରୋରେ ଚିଠି କରିକି, ARCS ଥ୍ରୋରେ ଆମେ ଡିଷ୍ଟ୍ରିକ୍ଟକୁ ଜଣେଇଛୁ, ସେଇଟା ଯେଉଁଟାକି କମ୍ୟୁନିକେଟ୍ କରା।